ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ସହରରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଆଜି ପୂର୍ବାହ୍ନରେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ପଟ୍ଟନାୟକ ମହାପ୍ରଭୁଙ୍କୁ ଅରୁଆ ଚାଉଳ ଓ ଗୁଆ ଅର୍ପଣ ପୂର୍ବକ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସଂରକ୍ଷଣ ନିମନ୍ତେ ଓ ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ମହାନ ସଂସ୍କୃତି ସହିତ ସାମିଲ କରିବା ଉଦ୍ଦେଶ୍ୟରେ ରାଇରଙ୍ଗପୁର ଅଞ୍ଚଳର ସମସ୍ତ 15ଟି ୱାର୍ଡରେ ଉକ୍ତ ରଥ ପରିକ୍ରମା କରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଘରକୁ ଘର ବୁଲି ପ୍ରତ୍ୟେକ ଗୃହରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ ହୋଇ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଏକତ୍ରିତ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ମହାପ୍ରଭୁଙ୍କୁ ଅର୍ପଣ ପାଇଁ ପୁରୀ ଶ୍ରୀମନ୍ଦିରକୁ ପ୍ରେରଣ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଆଜିର ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ପୌରପାଳିକାର ଉପାଧ୍ୟକ୍ଷ ଶ୍ରୀମତୀ ମମିତା ଚୌଧୁରୀ, ସମସ୍ତ କାଉନସିଲର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରମେଶ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି, ପୌର କର୍ମଚାରୀ, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ସଦସ୍ୟ, ବିଭିନ୍ନ ପଦାଧିକାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଜଗନ୍ନାଥଙ୍କର ରଥ ପରିକ୍ରମା ଆଜି ଆମର ୱାର୍ଡ଼ ନମ୍ବର 1, 2ରୁ ଷ୍ଟାର୍ଟ ହେଉଛି। ଆଜି ମ୍ୟୁନିସିପାଲିଟି ତରଫରୁ ସମସ୍ତ କାଉନସିଲର ବୃନ୍ଦ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅଫିସିଆଲ ସମସ୍ତ ଷ୍ଟାଫ୍ ଏବଂ ଯେତିକି ଦାୟିତ୍ୱରେ ଅଛନ୍ତି, ସମସ୍ତେ ଆଜି ପରିକ୍ରମାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତଙ୍କ ମାଧ୍ୟମରେ ସଫଳ ହଉ। ଜୟ ଜଗନ୍ନାଥ।
ଆଜି ଯେଉଁ ପବିତ୍ର ଦିନରେ ଆମେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଅଫିସ୍ ପ୍ରାଙ୍ଗଣରେ ଏକାଠି ହେଇଛୁ, ଏଠି ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ଯେଉଁ ରଥ ହେବ, ସେ ରଥ ଆମର 15ଟା ୱାର୍ଡ଼ରେ ଏବେ ବୁଲିବ। ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ, ସମସ୍ତଙ୍କର ସହଯୋଗରେ ଆଜି ଆମ କାର୍ଯ୍ୟ ସଫଳ ରୂପାୟନ କରିବା। ସେମାନେ ସମସ୍ତେ ଆଜି ଆମ ଚାଉଳ, ଅରୁଆ ଚାଉଳ, ଗୁଆ ଦେଇକି ସମସ୍ତେ ଆମ ହୁଣ୍ଡିରେ ଦେଇକି ଆମେ କେମିତି ସବୁ ହୁଣ୍ଡି ଯାଇକି ପୁରୀରେ ପହଞ୍ଚିବ, ତାର ଆମେ ବ୍ୟବସ୍ଥା କରିବା। ଧନ୍ୟବାଦ।
ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ, ତା ପୂର୍ବରୁ ଓଡ଼ିଶାର କୋଣେ ଅନୁକୋଣରୁ ସମସ୍ତ ଜନସାଧାରଣ, ମା ଭଉଣୀ ଏବଂ ସମସ୍ତ ଘରୁ ଚାଉଳ ମୁଠା ଏବଂ ତା ସହିତ ଗୁଆ ସବୁ ସମର୍ପଣ ହେବ ଶ୍ରୀ ଜଗନ୍ନାଥଙ୍କ ଠାରେ। ସେହି କ୍ରମରେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ ଆଜି ରଥ ଆରମ୍ଭ ହେଇଛି। ଏହି ଅବସରରେ ମୁଁ ଆସିଥିଲି ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ। ଖୁସି ଲାଗିଲା, ଆଜି ଶହ ଶହ ସଂଖ୍ୟାରେ ମା ମାଉସୀମାନେ ସମସ୍ତେ ଜନସାଧାରଣ ଆସି ଏଠି ସାମିଲ ହେଇଛନ୍ତି ଏ ରଥଯାତ୍ରାରେ। ତେଣୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସଫଳ ହଉ ଏବଂ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି, ଯେମିତି ସାରା ରାଜ୍ୟରେ ଆଜି ଏଇ ଜୟ ଜଗନ୍ନାଥ ଅର୍ପଣ ରଥର କାର୍ଯ୍ୟକ୍ରମ ଶୁଭାରମ୍ଭ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ହେଉଛି। ଉକ୍ତ ଅବସରରେ ଏଠାରେ ଆମର ଏସଡିଓ ଆମର ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ତଥା ଭାଇସ୍ ଚେୟାରମ୍ୟାନ୍ ମମିତା ଚୌଧୁରୀ ଓ ସମସ୍ତ କାଉନସିଲର ତଥା SSG ମା ମାନେ ଓ ଆମର ଜନସାଧାରଣ ଯେଉଁମାନେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିର ଯେଉଁ ଅଫିସରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଓ ଆମର ଆଶା ଅଛି, ଆମେ 7 ଦିନ, ଆଗାମୀ 7 ଦିନ ଧରି ରାଇରଙ୍ଗପୁର ମ୍ୟୁନିସିପାଲିଟିର ପ୍ରତିଟି ୱାର୍ଡ଼କୁ ଯିବୁ, ପ୍ରତିଟି ଘରକୁ ଯିବୁ, ପ୍ରତିଟି ଘରକୁ ଯାଇକି ସେଠାରେ ଚାଉଳ ଓ ଗୁଆ ନେବୁ। ତାପରେ ତାର ଆମର କ୍ଲୋଜିଂ ସେରିମନି 15 ତାରିଖ ରହିବ। ତାପରେ ଏଇ ଗୁଆ ଓ ଚାଉଳକୁ ଆମେ ପୁରୀଠାରେ 17 ତାରିଖ ପୁରୀରେ ପହଞ୍ଚେଇବୁ। ତାପରେ ପୁରୀରେ ଯେଉଁ ପରିକ୍ରମା ଦିନ ଦିବସ ଅଛି, ତାହା ସେଠାରେ ପାଳିତ ହେବ। ତେଣୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ଯିଏ ଆମ ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟ ସ୍ପନ୍ଦନ, ତାଙ୍କୁ ଆମେ ଗଭୀର ଭକ୍ତି ସମ୍ମାନ ସହିତ ଆଜି ଏହି କାର୍ଯ୍ୟକ୍ରମର ତାଙ୍କୁ ଉତ୍ସର୍ଗୀକୃତ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।